ଏକ୍ଜାମ୍ପଲ୍ ଦେଖିବା। A can do a piece of work in 5 days and B can do it in 6 days. How long will they take if both work together? ତାହେଲେ ଆମର ଏଠି କ୍ୱେଶ୍ଚିନ୍ ଦେଲା A can do a piece of work in 5 days. ତାମାନେ ଆମର ଲାଗୁଛି A କୁ ଏକୁଟିଆ କାମ କରିବାକୁ ଗୋଟେ କାମକୁ 5 ଡେ ଲାଗୁଛି and B can do it in 6 days. B କି ଲାଗୁଛି ସେ ଗୋଟେ କାମ କରିବା ପାଇଁ 6 ଡେଜ୍ ଲାଗୁଛି। How long will they take if both work together? ଯଦି A ଓ B ମିଶିକି କାମ କରନ୍ତି ତାହେଲେ ଦୁଇ ଜଣଙ୍କୁ କେତେ ଦିନ ଲାଗିବ? ଏଇଟା ବି ସେମିତି ଆମେ LCM ମେଥଡ଼ରେ କରିବା। 30 ୟୁନିଟ୍ର ମନେକର ୱାର୍କ କଲେ, ତାହେଲେ ଏ 6 ୟୁନିଟ୍ର ୱାର୍କ କରିବ, ବି 5 ୟୁନିଟ୍ର ୱାର୍କ କରୁଛି ଗୋଟେ ଦିନରେ। ତାହେଲେ ଆମର ଏ ପ୍ଲସ୍ ବି ଯଦି ମିଶିକି କରୁଛନ୍ତି ତାହେଲେ ଏଠି କେତେ ହେଇଗଲା ନା 11 ୟୁନିଟ୍ର ୱାର୍କ। ତାହେଲେ ଆମର ଏ ପ୍ଲସ୍ ବି କି ତାହେଲେ ଟୋଟାଲ୍ କେତେ କାମ କରିବାର ଅଛି ନା 30 ୟୁନିଟ୍ର ୱାର୍କ କରିବାର ଅଛି। ଗୋଟେ ଦିନରେ ଯଦି କରୁଛନ୍ତି 11 ୟୁନିଟ୍ର ୱାର୍କ, ତାହେଲେ ତା ଟାଇମ୍ ଲାଗିବ କେତେ? 30 divided by 11 is equal to 2 8 by 11 day. 30 by 11 day ଲାଗିବ ଏ ପ୍ଲସ୍ ବି କାମ କରିବା ପାଇଁ ଏତେ ଦିନ ଲାଗିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ଟା କରିଦେଉଛି। 10 men can complete a piece of work in 15 days and 15 women can complete the same work in 12 days. If all the 10 men and 15 women work together, in how many days will the work get completed? ତାହେଲେ ଆମ କ୍ୱେଶ୍ଚିନ୍ ଦେଲା 10 men can complete a piece of work in 15 days. ତ 10 ଜଣ ମେନ୍ ଯଦି କାମ କରୁଛନ୍ତି ଗୋଟେ କାମକୁ ତାଙ୍କୁ 15 ଡେଜ୍ ଲାଗୁଛି and 15 women can complete the same work in 12 days. ଯଦି 15 ଜଣ ଓମେନ୍ କାମ କରୁଛନ୍ତି ତ ତାଙ୍କୁ ସେମ୍ କାମକୁ 12 ଡେଜ୍ ଲାଗୁଛି। ଆମକୁ କ୍ୱେଶ୍ଚିନ୍ ଦେଲା if all the 10 men and 15 women work together, in how many days will the work get completed? ଯଦି ଆମକୁ 10 men plus 15 women ମିଶିକି କାମ କରନ୍ତି ତ ସେମାନଙ୍କୁ କେତେ ଦିନ ଲାଗିବ ସେ କାମଟା କମ୍ପ୍ଲିଟ୍ କରିବା ପାଇଁ? ସେଇ LCM method କରିବା। 60 ୟୁନିଟ୍ର ୱାର୍କ ଯଦି ହେଲା, 4 ୟୁନିଟ୍ କାମ ୱାର୍କ କରୁଛନ୍ତି 10 ମେନ୍ ଗୋଟେ ଦିନରେ, ଇଏ 5 ୟୁନିଟ୍ କାମ କରୁଛନ୍ତି 15 ଜଣ ଓମେନ୍ ଗୋଟେ ଦିନରେ। ତାହେଲେ ଆମେ ଦୁଇ ଜଣ ମିଶିକି କରିବା। ଆମକୁ କ୍ୱେଶ୍ଚିନ୍ ଦେଇଛି, ଯଦି ଡିଫରେନ୍ସ ଦେଇଥାନ୍ତା ତେବେ ଆମକୁ ଅଲଗା ପ୍ରକାର ସଲ୍ଭ କରିବାକୁ ପଡ଼ିଥାନ୍ତା। 10 men plus 15 women ଗୋଟେ ଦିନରେ କେତେ ୟୁନିଟ୍ କରୁଛନ୍ତି ନା 9 ୟୁନିଟ୍ ୱାର୍କ କରୁଛନ୍ତି। ଆମ ପାଖରେ ଟୋଟାଲ୍ କେତେ ଅଛି? 60 ୟୁନିଟ୍ର ୱାର୍କ। ତାହେଲେ ତାଙ୍କୁ କେତେ ଦିନ ଲାଗିବ? 60 ଡିଭାଇଡେଡ଼ ବାଇ 9, ତିନି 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 କାଟିଲେ 20 is equal to 20 by 3 days or 6 2 By 3 days. ତାହେଲେ ଆମର ଯଦି 10 men plus 15 women ମିଶିକି କାମ କରୁଛନ୍ତି, ତାହେଲେ 20 by 3 days ଲାଗିବ, 6 2 by 3 days ଲାଗିବ ତାଙ୍କୁ। ଆନ୍ସର୍ ଏଇଟା। ନେକ୍ସଟ ରୁଲ୍ ଦେଖିବା, ରୁଲ୍ 5। ଏବେ ଆମେ ପଢ଼ିବା ରୁଲ୍ 5। ଏକ୍ଜାମ୍ପଲଟା ବୁଝେଇ ଦେଉଛି ଫାର୍ଷ୍ଟରେ। A can do a piece of work in 5 days and B can do it in 6 days. If C, who can do the work in 12 days, joins them, how long will they take to complete the work? ତାହେଲେ ଆମ କ୍ୱେଶ୍ଚିନ୍ ହେଲା, A can do a piece of work in 5 days. A ଯଦି ଗୋଟେ କାମ କରୁଛି, ତାକୁ 5 ଡେଜ୍ ଲାଗୁଛି ଗୋଟେ କାମ କରିବା ପାଇଁ। B can do it in 6 days. B କି ଲାଗୁଛି 6 ଡେ ଲାଗୁଛି ସେ ଗୋଟେ କାମ କରିବା ପାଇଁ। If C, who can do the work in 12 days, C କି ଲାଗୁଛି 12 days, joins them, how long will they take to complete the work? ଯଦି ତିନି ଜଣ ଯାକ ମିଶିକି କାମ କରନ୍ତି, ତାହେଲେ କେତେ ଦିନ ଲାଗିବ? ତାହେଲେ ସେମ୍ LCM ପ୍ରୋସେସରେ କରିବା। LCM ହେଇଗଲା 60। ଏ ଗୋଟେ ଦିନରେ କେତେ ୟୁନିଟ୍ କାମ କରିବ? ଏ ଯଦି 60 ୟୁନିଟ୍ର ୱାର୍କ କଲା, 12 ୟୁନିଟ୍। ବି କି ଗୋଟେ ଦିନରେ 10 ୟୁନିଟ୍ କାମ କରିବ ଆଉ ସି 5 ୟୁନିଟ୍ ୱାର୍କ କରିବ। ତ ସେ ଆମକୁ କ୍ୱେଶ୍ଚିନ୍ କରିଛି, ତିନି ଜଣ ମିଶିକି କଲେ କେତେ ଦିନ ଲାଗିବ? A plus B plus C ଗୋଟେ ଦିନରେ ତାହେଲେ କେତେ ୟୁନିଟ୍ କାମ କରୁଛନ୍ତି? 27 ୟୁନିଟ୍ ୱାର୍କ। ତାହେଲେ ଗୋଟେ ଦିନରେ ଯଦି 27 ୟୁନିଟ୍ ୱାର୍କ କରୁଛନ୍ତି, ଆମ ପାଖରେ ଅଛି ଟୋଟାଲ 60 ୟୁନିଟ୍ର ୱାର୍କ କରିବା ପାଇଁ। ତାହେଲେ ଟୋଟାଲ କେତେ ଲାଗିବ ନା 60 ଡିଭାଇଡେଡ଼ ବାଇ 27। 3ରେ କାଟିଲେ 29, 20 by 9 days. ତାହେଲେ ଆମର ଆନ୍ସର ହେଇଗଲା କେତେ ନା 20 ବାଇ 9 ଡେଜ୍ ଲାଗିବ। A plus B plus C ଯଦି ମିଶିକି କାମ କରୁଛେ, ତାକୁ 20 ବାଇ 9 ଡେଜ୍ ଲାଗିବ। ତାର ଫାର୍ଷ୍ଟ କ୍ୱେଶ୍ଚିନ୍ଟା କରିଦେବି ରୁଲ୍ 5ର। ଫାର୍ଷ୍ଟ କ୍ୱେଶ୍ଚିନ୍ଟା ମୁଁ କରିଦେଉଛି। ମୁଁ ଯାହା ବି ରୁଲ୍ ପଢ଼ଉଛି, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ପରେ ଆଉ ଯାହା ବି କ୍ୱେଶ୍ଚିନ୍ ଅଛି, ତୁମେ ଗୋଟେ ମ୍ୟାଥ୍ ଖାତାରେ ସେସବୁ ସଲ୍ଭ କରିଦେବ। ଯାହା ବି ନ ହେବ, ସେଇଟା କମେଣ୍ଟସରେ ଜଣେଇଲେ ମୁଁ ପରେ ସେଇଟାକୁ ସଲ୍ଭ କରିଦେବି। A can do a piece of work in 5 days, B in 4 days, and A plus B plus C together in 2 days. In what time would C do it alone? ତ ଆମକୁ ଦେଇଦେଲା A can do a piece of work in 5 days. ତାହେଲେ A କୁ ଲାଗୁଛି 5 ଡେଜ୍ ଲାଗୁଛି ଗୋଟେ କାମ କରିବା ପାଇଁ। B in 4 days. Same କାମକୁ ଯଦି B କରୁଛି, ତାକୁ 4 ଡେ ଲାଗୁଛି। କହୁଛି A plus B plus C ଯଦି ମିଶିକି କରୁଛନ୍ତି, ତାହେଲେ 2 ଡେଜ୍ ଲାଗୁଛି। କ୍ୱେଶ୍ଚିନ୍ କରିଛି ଆମକୁ, ସି ଏଲୋନ୍ କେତେ ଦିନରେ ସେ କାମଟାକୁ ସାରିବ? ସେମ୍ LCM method କରିବା। 20 ୟୁନିଟ୍ର ଯଦି ୱାର୍କ ହେଲା, ଏ କେତେ ଦିନ, ଗୋଟେ ଦିନରେ କେତେ ୟୁନିଟ୍ କାମ କରୁଛି ନା 4 ୟୁନିଟ୍ କାମ କରୁଛି। ବି 5 ୟୁନିଟ୍ କାମ କରୁଛି। ଏଟାକୁ ଆମେ ଡିଭାଇଡ଼ କରିଦେଉଛେ। ତ A plus B plus C ମିଶିକି 10 ୟୁନିଟ୍ର କାମ କରିବେ।
ମାନେ 2 ଦିନରେ ଯଦି 20 ୟୁନିଟ୍ର କାମ କରୁଛନ୍ତି, ଗୋଟେ ଦିନରେ 10 ୟୁନିଟ୍ର କାମ କରୁଛନ୍ତି। ଆମ ପାଖରେ ଏ ପ୍ଲସ୍ ବି ପ୍ଲସ୍ ସିର 10 ୟୁନିଟ୍ ବାହାରିଗଲା। ଏ ଦେଇଦେଇଛି 4 ୟୁନିଟ୍, ବି ଦେଇଦେଇଛି 5 ୟୁନିଟ୍, ତାହେଲେ ସି କେତେ କରୁଥିବ? ପାଞ୍ଚରେ ନଅ ହେଇଗଲା, ତାମାନେ ଗୋଟିଏ ୟୁନିଟ୍ କାମ କରୁଥିବ ସି। ତ ସି ଏକୁଟିଆ ଯଦି କାମ କରିବ ତାହେଲେ କେତେ ଦିନ ଲାଗିବ? ଗୋଟେ ଦିନ ଯଦି ଗୋଟିଏ ୟୁନିଟ୍ କାମ କରୁଛି, ତାହେଲେ 20 ୟୁନିଟ୍ କାମ ପାଇଁକି ତାକୁ ଲାଗିବ କେତେ? 20 divided by 1 is equal to 10 days, sorry, 20 days. ତାହେଲେ ସି ଏକୁଟିଆ ଯଦି କାମ କରିବ ତାହେଲେ ତାକୁ ଲାଗିବ 20 ଡେଜ୍ ଲାଗିବ।